Welcome to the students. ତ ସୁଶାନ୍ତ କେମିଷ୍ଟ୍ରି ସମସ୍ତଙ୍କୁ welcome. ତ ଆଜି ଆମେ ଷ୍ଟଡି କରିବା ୟୁନିଟ୍ ଅଫ୍ ରେଟ୍ କନଷ୍ଟାଣ୍ଟ, ବାସ୍ ଯେତେ ଅର୍ଡ଼ର ଅଫ୍ ରିଆକ୍ସନ୍ ସବୁ ୟୁନିଟ୍ ଅଛି ଆମେ ପଢ଼ିବା। ତ ଆମର ଫାର୍ଷ୍ଟ ଆସିଲା ରେଟ୍। ତ ରେଟ୍ର ଫର୍ମୁଲା କ'ଣ? Concentration by time. ତ କନସେନ୍ଟ୍ରେସନ୍ର ଫର୍ମୁଲା ହେଉଛି moles per litre. Concentration formula କ'ଣ? ମୋଲ୍ସ ପର୍ ଲିଟର, ଯାହାକୁ ଆମେ ଲେଖିପାରିବା ମୋଲ୍ ଲିଟର ଇନଭର୍ସ। ଟାଇମ୍ଟାକୁ କ'ଣ ଲେଖିପାରିବା? ସେକେଣ୍ଡ। ତାହେଲେ ସେକେଣ୍ଡ ଉପରକୁ ଗଲେ ସେକେଣ୍ଡ ଇନଭର୍ସ। ତାହେଲେ ୟୁନିଟ୍ ହେଇଗଲା mole litre inverse second inverse. ତାହେଲେ ଯଦି ପଡ଼ିଲା ୟୁନିଟ୍ ଅଫ୍ ରେଟ୍ କନଷ୍ଟାଣ୍ଟ, ତାହେଲେ ଆନ୍ସର୍ ହେଉଛି mole litre inverse second inverse. ସେଭଳି ଆମେ ଦେଖିବା first order reaction. First order reaction rate is equal ଆମେ କ'ଣ ଲେଖିବା ନା K into A to the power one. ଯେହେତୁ ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍, ତାହେଲେ ଆମେ କହିଛେ ଯେଉଁଠି ସମ୍ ଅଫ୍ ଏକ୍ସପୋନେଣ୍ଟ କ'ଣ ହେଇଥିବା ଦରକାର ନା ୱାନ୍ ହେଇଥିବା ଦରକାର, ସେଥିପାଇଁ ଲେଖିଲେ a to the power one. ତାହେଲେ କେ is equal କ'ଣ ହେଇଯିବ? Rate by A to the power one. ତ ରେଟ୍ର ୟୁନିଟ୍ କ'ଣ ଆମେ ଜାଣିଛେ? Mole litre inverse second inverse. ତ ବାଇ ଏ ଅଛି, ଏ ମାନେ କ'ଣ? କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଫର୍ମୁଲା କ'ଣ? ମୋଲ୍ସ ପର୍ ଲିଟର ବା ମୋଲ୍ ଲିଟର ଇନଭର୍ସ। ଉପରେ ମୋଲ୍ ଲିଟର ଇନଭର୍ସ ଅଛି, ତଳେ ମୋଲ୍ ଲିଟର ଇନଭର୍ସ ଅଛି, କ୍ୟାନସେଲ୍। ତ ବଳିଲା କ'ଣ ନା ସେକେଣ୍ଡ ଇନଭର୍ସ। ସେଇଭଳିଆ ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ଆମେ କ'ଣ ଲେଖୁଛେ ନା rate is equal to K into A to the power two. ଯେହେତୁ ଏଠି ସେକେଣ୍ଡ ଅର୍ଡ଼ର ନେଇଛେ, ତାହେଲେ କନସେନ୍ଟ୍ରେସନ୍ ପାୱାର କେତେ ହେଇଥିବ ନା ଟୁ। ତାହେଲେ ରେଟ୍ is equal କ'ଣ ହେଲା? କେ ଏର concentration to the power two. ତାହେଲେ କେ is equal କ'ଣ ଲେଖିପାରିବା? Rate by A concentration to the power two ବା ସ୍କୋୟାର। ତ ଆମେ ଜାଣିଛେ ରେଟ୍ର ୟୁନିଟ୍ କ'ଣ? Mole litre inverse second inverse. ଏଠି ଦିଆଯାଇଛି କନସେନ୍ଟ୍ରେସନ୍ ସ୍କୋୟାର। କନସେନ୍ଟ୍ରେସନ୍ ଫର୍ମୁଲା ଥିଲା ମୋଲ୍ସ ପର୍ ଲିଟର ବା ମୋଲ୍ ଲିଟର ଇନଭର୍ସ। ତାର ସ୍କୋୟାର ମାନେ କ'ଣ ହେଇଯିବ? ମୋଲ୍ର ସ୍କୋୟାର ଲିଟର ମାଇନସ୍ ଟୁ। ତାହେଲେ ମୋଲ୍ର ସ୍କୋୟାର ଉପରକୁ ଗଲେ କ'ଣ ହେଇଯିବ? Mole inverse. Litre minus two ଉପରକୁ ଗଲେ କ'ଣ ହେଇଗଲା? ଲିଟର, କାହିଁକିନା ଗୋଟେ ଗୋଟେ କ୍ୟାନସେଲ୍, ଆଉ ଗଲା ସେକେଣ୍ଡ ଇନଭର୍ସ। ତାହେଲେ ସେକେଣ୍ଡ ଅର୍ଡ଼ର ହେଲା mole litre inverse second inverse. ସେଇଭଳିଆ ଥାର୍ଡ଼ ଅର୍ଡ଼ର ରିଆକ୍ସନ୍ ଆମେ କ'ଣ ଦେଖିବା ନା rate is equal to K into A to the power Q. ଯେହେତୁ ଆମେ ନେଇଛେ ଥାର୍ଡ଼ ଅର୍ଡ଼ର, ତାହେଲେ ତାର ପାୱାର କେତେ ହେବ ନା ଥ୍ରୀ। ତାହେଲେ କେ is equal to କ'ଣ ହେବ? Rate by A to the power Q. ତାହେଲେ ରେଟ୍ର ୟୁନିଟ୍ ଆମେ ଜାଣିଛେ mole litre inverse second inverse by ଆମେ ଜାଣିଛେ ଏଇଟା କନସେନ୍ଟ୍ରେସନ୍ କ୍ୟୁ ଦିଆଯାଇଛି। କନସେନ୍ଟ୍ରେସନ୍ ଫର୍ମୁଲା କ'ଣ ଥିଲା? ମୋଲ୍ସ ପର୍ ଲିଟର ବା ମୋଲ୍ ଲିଟର ଇନଭର୍ସ ଥିଲା। ତାର ନେବା କ୍ୟୁ, ତାହେଲେ ମୋଲ୍ର Q into litre minus three. ତାହେଲେ ମୋଲ୍ କ୍ୟୁ ଉପରକୁ ଗଲେ ମାଇନସ୍ ଥ୍ରୀ, ଏଠି ମୋଲ୍ ଅଛି, କ'ଣ ହେଇଗଲା ନା mole square. Litre minus three ଉପରକୁ ଗଲେ ଲିଟର ପ୍ଲସ୍ ଥ୍ରୀ, ଏଠି ମାଇନସ୍ ୱାନ୍ ଅଛି, ଲିଟର ସ୍କୋୟାର, ତ ସେକେଣ୍ଡ ଇନଭର୍ସ। ତାହେଲେ ହେଲା କ'ଣ ନା mole minus two litre square second inverse. ତ ଏ ଥିଲା ଆମର ଅର୍ଡ଼ର ଅଫ୍ ରିଆକ୍ସନ୍। ତ ନେକ୍ସଟ ଦେଖିବା zero order reaction. Zero order reaction କାହାକୁ କହୁଛେ ନା rate is equal to K into A to the power zero. କାହିଁକିନା ଆମେ କହିଛେ ଯେଉଁଠି ରେଟ୍ କନଷ୍ଟାଣ୍ଟଟା ଡିପେଣ୍ଡ କରିବନି ଇନିସିଆଲ କନଷ୍ଟାଣ୍ଟ, ତାମାନେ କାହା ଉପରେ ଡିପେଣ୍ଡ କରୁଛି ନା ଜିରୋ ଉପରେ। ତାହେଲେ K is equal to rate by A concentration to the power zero. ତାହେଲେ ରେଟ୍ର ଫର୍ମୁଲା କ'ଣ ଆମେ ଜାଣିଛେ? ମୋଲ୍ସ କନସେନ୍ଟ୍ରେସନ୍ ବାଇ ଟାଇମ୍। ତାହେଲେ mole litre inverse second inverse. ଯାହା ଥିଲା ରେଟ୍ର unit, exactly zero order reaction unit ସେଇଆ। ଅଲରେଡ଼ି ରେଟ୍ ମୁଁ ତୁମକୁ ବୁଝାଇ ସାରିଛି। ତ ନେକ୍ସଟ ଦେଖିବା integrated rate equation for zero order reaction, ଯେଉଁଟା ଏଇ ବର୍ଷ ମଧ୍ୟ ଲଙ୍ଗ କ୍ୱେଶ୍ଚନରେ ପଡ଼ିଥିଲା। ତ in the zero order reaction, the rate of reaction is proportional to the zero power of the concentration of the reactants. ଆମେ କହିଛେ ଜିରୋ ଅର୍ଡ଼ର ରିଆକ୍ସନ୍ କାହାକୁ କହିବା? ଯେଉଁଠି ରେଟ୍ଟା ଡିପେଣ୍ଡ କରୁଛି କାହା ଉପରେ ନା କନସେନ୍ଟ୍ରେସନ୍ ପାୱାର ଉପରେ ଡିପେଣ୍ଡ କରୁ ନାହିଁ ବା ଜିରୋ ପାୱାର ଉପରେ ଡିପେଣ୍ଡ କରୁଛି, ତାକୁ ଆମେ କହୁଛେ ଜିରୋ ଅର୍ଡ଼ର ରିଆକ୍ସନ୍। ତାହେଲେ କନସିଡର ଜିରୋ ଅର୍ଡ଼ର ରିଆକ୍ସନ୍। ଗୋଟେ ଜିରୋ ଅର୍ଡ଼ର ରିଆକ୍ସନ୍ ନେବା। ଲେଟ୍ ଆମେ ଗୋଟେ ରିଆକ୍ସନ୍ ନେଲେ, ଏରେ ଅଛି, ଏ ହେଉଛି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟସ୍, ଦେଲା କ'ଣ ନା ପ୍ରଡକ୍ଟ। ତ minus dA by dt is equal କ'ଣ ଲେଖିପାରିବା? K into A to the power zero. କାହିଁକି ମାଇନସ୍ ନେଲେ ଅଲରେଡ଼ି ତୁମକୁ ବୁଝାଇଛି। ଯେହେତୁ ଏର କନସେନ୍ଟ୍ରେସନ୍ କମି କମି ଯାଉଛି, ତ ଲେଖିଲେ ମାଇନସ୍ ଡେରିଭେଟିଭ୍ ଅଫ୍ ଏର concentration by dt is equal କାହା ଉପରେ ଡିପେଣ୍ଡ କରୁଛି ନା ଇନିସିଆଲ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଉପରେ। କ'ଣ ଡିପେଣ୍ଡ କରୁନା? A to the power zero. କାହିଁକିନା ଆମେ କହିଛେ ଜିରୋ ଅର୍ଡ଼ର ଡିପେଣ୍ଡ କରିବ ନାହିଁ। ଯଦି ଡିପେଣ୍ଡ କରିବ ଲେଖିବା, ତାହେଲେ କ'ଣ ଲେଖିବା? A to the power zero. ତାହେଲେ ଯେମିତି ଜାଣିଛେ two to the power zero, ଯେମିତି ଜାଣିଛେ ୱାନ୍ ଜାଣିଛେ, ସେମିତି A to the power zero ମାନେ କ'ଣ? ୱାନ୍। ତାହେଲେ କେ ଇଣ୍ଟୁ ୱାନ୍ କ'ଣ ହେଇଗଲା? କେ। ତ minus dA is equal କ'ଣ ହେଇଗଲା? K into dt. Cross multiplication କରିଦିଅ, କ'ଣ ହେଇଗଲା? K into dt.
ଯେଉଁଟା ଆମେ କହୁଛେ କେଟାକୁ କ'ଣ କହୁଛେ? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ଯାହାକୁ ଆମେ କହୁଛେ rate constant for zero order reaction. ତାହେଲେ minus dA is equal K dt ଆମେ ବର୍ତ୍ତମାନ ଡେରିଭେଟିଭ ଇଣ୍ଟିଗ୍ରେସନ୍ କରିବା। ତ ମାଇନସ୍ ଡିଏର ଇଣ୍ଟିଗ୍ରେସନ୍ ହେଲା ଏ, କେଟା କନଷ୍ଟାଣ୍ଟ ବାହାରକୁ ନେଇ ଆସିଲେ, ତ ଡିଟିର ଇଣ୍ଟିଗ୍ରେସନ୍ ହେଉଛି ଟି ପ୍ଲସ୍ ସି, ସିଟା ହେଉଛି ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। ଏପଟେ ମାଇନସ୍ ଥିଲା ତ ଏପଟକୁ ଆମେ ମାଇନସ୍ ନେଇଗଲେ। ତ ସିଟାକୁ ଆମେ କ'ଣ କହୁଛେ? ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। କହୁଛେ when t is equal to 0, ଯେତେବେଳେ ଟାଇମ୍ଟା କ'ଣ ହେଇଥିବ? ଜିରୋ ହେଇଥିବ। ତାହେଲେ ଦେଖିଲେ ଏଇ ଜାଗାରେ ଆମେ ଜିରୋ ପକାଇଦେବା, ତାହେଲେ ଟୋଟାଲି ଫ୍ୟାକ୍ଟରଟା ଜିରୋ ହେଇଗଲା। ତାହେଲେ a to the power 0 is equal କ'ଣ ହେଇଗଲା? ସି ବା a is equal C ଲେଖିପାରିବେ। ଏର କନସେନ୍ଟ୍ରେସନ୍ is equal କ'ଣ ହେଇଗଲା? C. Now putting the value of C in the above equation, ଏ ଇକ୍ୱେସନ୍ ବର୍ତ୍ତମାନ ପାଇଁ ଏଇ ଇକ୍ୱେସନ୍ 2ରେ ବର୍ତ୍ତମାନ ଆମେ ସି ର ଭ୍ୟାଲୁ ପୁଟ୍ କରିବା। ସି is equal କ'ଣ ହେଇଛି? ଏ। ତାହେଲେ ଆମର ଅଛି ଏ ର concentration to the power 0 is equal minus kt plus C ଥିଲା, ସି ଜାଗାରେ କ'ଣ ପକାଇବା ନା ଏ। ତ ଏ ର concentration to the power 0 is equal minus kt plus A ର କନସେନ୍ଟ୍ରେସନ୍। ତାହେଲେ ଯଦି ଆମେ କେ ବାହାର କରିବା, ତାହେଲେ ଏ ର concentration to the power 0 minus A by t। ତ ଏଇଟା ହେଉଛି rate constant for zero order reaction, ଯେଉଁଟା ଏଇ ବର୍ଷ କ୍ୱେଶ୍ଚିନ୍ ଆସିଥିଲା ଓନ୍ଲି 2 ମାର୍କସ୍ କ୍ୱେଶ୍ଚିନ୍ରେ। ନେକ୍ସଟ ଦେଖିବା half life period. Half life period ଯେଉଁଟା ଆମେ କହୁଛେ ଅଧା ଜୀବନ। ଅବା ହାଫ୍ ଲାଇଫ୍ ପିରିୟଡ଼ କାହାକୁ କହୁଛେ ନା it is defined as the time required to which the initial concentration of the reactants becomes half. ସେ କହୁଛି ଇନିସିଆଲ କନସେନ୍ଟ୍ରେସନ୍ ଯେତିକି ଅଛି ତା ହାଫ୍ଟାକୁ ଲସ୍ ହେବା ପାଇଁ, ଡିସଇଣ୍ଟିଗ୍ରେଟ୍ ମାନେ କ'ଣ? ଲସ୍ ହେବା, ଇଣ୍ଟିଗ୍ରେସନ୍ ମାନେ ସମେସନ୍, ଡିସଇଣ୍ଟିଗ୍ରେସନ୍ ମାନେ ସବଟ୍ରାକ୍ସନ୍। ତ ଇନିସିଆଲ କନସେନ୍ଟ୍ରେସନ୍ ହାଫ୍ ଲସ୍ ହେବା ପାଇଁ ଯେତିକି ସମୟ ଲାଗୁଛି ତାକୁ ଆମେ କହୁଛେ ହାଫ୍ ଲାଇଫ୍ ପିରିୟଡ଼। ସପୋଜ ତୁମେ ୱାନ୍ ପ୍ଲେଟ୍ ଚାଉମିନ୍ ଖାଉଛ, ତ ହାଫ୍ ପ୍ଲେଟ୍ ଖାଇବା ପାଇଁ ତୁମକୁ ଯେତିକି ସମୟ ଲାଗୁଛି, that is half life period. ସେଥିପାଇଁ ସେ କହୁଛି the time required to which the initial concentration of reactant become half. ତାହେଲେ ଯେତିକି ଟାଇମ୍ ଲାଗୁଛି ଇନିସିଆଲ କନସେନ୍ଟ୍ରେସନ୍ ହାଫ୍ ହେବା ପାଇଁ ତାକୁ ଆମେ କହୁଛେ half life period. It is denoted as T half. ତ ହାଫ୍ ଲାଇଫ୍ ପିରିୟଡ଼କୁ ଆମେ କ'ଣ କହୁଛେ? T 1/2 ବା ଟି 0.5। କହୁଛେ when t is equal to T half, ଯେତେବେଳେ ଟାଇମ୍ଟାକୁ ଆମେ ନେଇଗଲେ ଟି ହାଫ୍ ଅଧା ନେଇଗଲେ, ତାହେଲେ ଇନିସିଆଲ କନସେନ୍ଟ୍ରେସନ୍ କ'ଣ ହେବ? A0 by 2। A is equal କ'ଣ ହେବ? A0 by 2। ତାହେଲେ ଆମର ଫର୍ମୁଲା ଥିଲା K is equal to A0 minus A0 by 2 ପକାଇଦେଲେ ବାଇ ଟି ହାଫ୍। ତାହେଲେ ଏଠି କେ is equal to କେତେ ହେବ? ତାର ଲସାଗୁ ନେଇଯାଅ 2 A0 minus A0 by 2, ତାହେଲେ A0 by 2 ତଳେ ଅଛି ଟି ହାଫ୍, ତାହେଲେ K is equal to A0 by T 2 half. ତାହେଲେ ଟି ହାଫ୍ is equal କ'ଣ ନେଇପାରିବା? A0 by 2 K, cross multiplication କରି, that is half life period of zero order reaction. Next ଦେଖିବା characteristics of zero order reaction. So the rate of reaction is independent of the concentration of the reacting substance. ହେଉଛି ଜିରୋ ଅର୍ଡର ରିଆକ୍ସନର ରେଟ୍ଟା ଡିପେଣ୍ଡ କରିବ ନାହିଁ କାହା ଉପରେ ନା ଇନିସିଆଲ କନସେନ୍ଟ୍ରେସନ୍ ଉପରେ। ସେଥିପାଇଁ ଆମେ କହୁଛେ zero order reaction. A unit of zero order rate constant କ'ଣ ହେଉଛି ନା mole litre inverse second inverse, already ପଢ଼ି ସାରିଲେଣି। The half life period is directly proportional to the initial concentration of the reactants. ଏଠି ହାଫ୍ ଲାଇଫ୍ ପିରିୟଡ଼ଟା ଡାଇରେକ୍ଟଲି କାହା ସହିତ ହେଉଛି ନା ଇନିସିଆଲ କନସେନ୍ଟ୍ରେସନ୍ ରିଆକ୍ଟାଣ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଦସ୍ ଯଦି ଗୋଟେ ଆମେ ଗ୍ରାଫ ପ୍ଲଟ୍ କରିବା କାହା କାହା ଭିତରେ ନା ହାଫ୍ ଲାଇଫ୍ ଭର୍ସେସ୍ କନସେନ୍ଟ୍ରେସନ୍, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବ। ତାହେଲେ ଏପଟେ ଆମେ ନେଲେ ଟି ହାଫ୍, ଏପଟେ ନେଲେ କ'ଣ ଇନିସିଆଲ କନସେନ୍ଟ୍ରେସନ୍, ଯେଉଁ ଗ୍ରାଫଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବ। ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ, ଏଇଟା 1 ହେଲା ବେଳେ ଏଇଟା ବି 1 ହେବ, ଏଇଟା 2 ହେଲା ବେଳେ ଏଇଟା ବି 2 ହେବ। That is the characteristics of zero order reaction. The next ପଢ଼ିବା rate constant for first order reaction. So let the initial concentration of A be A moles per liter. So ଯେ ଆମେ ଗୋଟେ ରିଆକ୍ସନ୍ ନେଲେ, ସପୋଜ ଏମିତି ଗୋଟେ ରିଆକ୍ସନ୍ ନେଇଗଲେ, କ'ଣ ରିଆକ୍ସନ୍ଟା ଦେଲା ନା ଏ ସପୋଜ ଅଛି, ଦେଲା କ'ଣ ନା ବି ପ୍ଲସ୍ ସି। ତାହେଲେ ଏଇ ଯେଉଁ ଆମେ ଏ ନେଇଛେ, ତାହେଲେ ଆମ ରିଆକ୍ଟାଣ୍ଟରେ କ'ଣ ଅଛି ନା ଓନ୍ଲି ଏ ଅଛି। ତାହେଲେ ଏ ର କନସେନ୍ଟ୍ରେସନ୍ ମନେ କରିବା ସ୍ମଲ୍ ଏ ଅଛି, କ'ଣ ଅଛି? Small a moles per litre. After time t, କିଛି ସମୟ ପରେ X moles of A decompose ହେଇଗଲା, ଏଇ ଏ ରୁ ଏକ୍ସ ମୋଲ୍ସ ଲସ୍ ହେଇଗଲା। ତାହେଲେ ଦେଲା ସେ କ'ଣ ଯେତିକି ଲସ୍ ହେଲା ଏଠି ଡିପୋଜିଟ୍ ସେତିକି ହେବ, ବିରେ ବି ଏକ୍ସ ମୋଲ୍ସ, ସିରେ ବି ଏକ୍ସ ମୋଲ୍ସ। ତ ଏଠି ଥିଲା ସ୍ମଲ୍ ଏ ମୋଲ୍ସ, ଏବେ ଲସ୍ ହେଇଗଲା ଏକ୍ସ ମୋଲ୍ସ, ଆଉ କେତେ ବଳିବ ନା ଏ ମାଇନସ୍ ଏକ୍ସ। ଇନିସିଆଲି ଏ ର ଥିଲା ସ୍ମଲ୍ ଏ ମୋଲ୍ସ, ତ ଆଫ୍ଟର ଟାଇମ୍ ଟି କିଛି ସମୟ ପରେ କ'ଣ ହେଉଛି ନା ଏକ୍ସ ଆମାଉଣ୍ଟର ସବଷ୍ଟାନ୍ସ ଲସ୍ ହେଉଛି, ତାହେଲେ ବଳିଲା କେତେ ନା ଏ ମାଇନସ୍ ଏକ୍ସ। ତାହେଲେ ସେଥିପାଇଁ ଆମେ ଲେଖିଛେ dx by dt proportional to A minus x.
ପ୍ରପୋର୍ସନାଲ ଚିହ୍ନ ଉଠିଲେ କ'ଣ ଆସିବ? କନଷ୍ଟାଣ୍ଟ। ତାହେଲେ dx by dt is equal to k into a minus x। ତାହେଲେ ଆକୁ ଦେଖିଲା, a minus x dt ପାଖକୁ ନେଇ ଆସିବା, dt ଏଠି ଯାଇପାରିବ। ତାହେଲେ dx by a minus x is equal to k dt। ତାହେଲେ ଆକୁ ଯଦି ଇଣ୍ଟିଗ୍ରେସନ୍ କରିବା ଇକ୍ୱେସନ୍ 1କୁ, ତାହେଲେ ଇଣ୍ଟିଗ୍ରେସନ୍ କଲେ କ'ଣ ହେବ? Minus ln a minus x is equal to କେଟା କନଷ୍ଟାଣ୍ଟ ବାହାରକୁ ନେଇ ଆସିଲେ, ଡିଟିର ଇଣ୍ଟିଗ୍ରେସନ୍ ହେଉଛି t, k t plus c। ତ ସିଟାକୁ ଆମେ କହୁଛେ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। ସେ କହୁଛି when t is equal to 0, ଯେତେବେଳେ ଟିଟା ଜିରୋ ହେଇଥିବ, ତାହେଲେ x is equal to 0। ତ ଆମେ କହିଥିଲେ ଇନିସିଆଲ କନସେନ୍ଟ୍ରେସନ୍ ଯେଉଁ ଏ ଅଛି, ତାହେଲେ ଆଫ୍ଟର ଟାଇମ୍ ଟି, କିଛି ସମୟ ପରେ କ'ଣ ହେଉଛି ନା ଏକ୍ସ ମୋଲ୍ସ ଲସ୍ ହେଉଛି କିଛି ସମୟ ପରେ। ଯେହେତୁ ସେ କହୁଛି ଟାଇମ୍ଟା ହେଉଛି ଜିରୋ, ତାହେଲେ କିଛି ଟାଇମ୍ ଲସ୍ ହେଇ ନଥିବ। ତାହେଲେ ଯେହେତୁ ଟାଇମ୍ଟା ଜିରୋ, ତାହେଲେ ଏକ୍ସ ମଧ୍ୟ କ'ଣ ହେଇଥିବ ନା ଜିରୋ ହେଇଥିବ। ତାମାନେ କିଛି ସମୟ ଯାଇନି, ମାନେ କିଛି ସମୟ ଏକ୍ସ ବି ଲସ୍ ହେଇ ନାହିଁ। ତାହେଲେ ସେ କହୁଛି when t is equal to 0, x is equal to 0। ତାହେଲେ ଏଇ ଭ୍ୟାଲୁଟାକୁ ଏଇ ଏବଭ ଇକ୍ୱେସନ୍ ଟୁରେ ଆମେ ପୁଟ୍ କରିବା। ତାହେଲେ ଆମ minus ln a minus x ଥିଲା, ତାହେଲେ ଏକ୍ସ ଜାଗାରେ କ'ଣ ପକାଇବା? ଜିରୋ। ତାହେଲେ କ'ଣ ହେଇଗଲା? Minus ln a is equal to k t ଥିଲା, ଟି ଜାଗାରେ କ'ଣ ପକାଇବା? ଟି ଜାଗାରେ ବି ଜିରୋ ପକାଇବା। ତାହେଲେ କେ ଇଣ୍ଟୁ ଜିରୋ, ଏଇଟା ଜିରୋ ହେଇଗଲା, is equal ଆଉ କ'ଣ ବଳିଲା ନା ଓନ୍ଲି ସି। ତାହେଲେ minus ln a is equal to କ'ଣ ହେଇଗଲା? C। Now putting the value of c in the above equation 2। ବର୍ତ୍ତମାନ c ର ଭ୍ୟାଲୁ ପୁଟ୍ କରିବା। C ଜାଗାରେ କେତେ ପୁଟ୍ କରିବା? ମାଇନସ୍ ଲନ୍ ଏ। ତାହେଲେ ଆମର ଥିଲା କ'ଣ? Minus ln a minus x is equal to kt plus c ଥିଲା। ତାହେଲେ ପକେଇଦେବା minus ln a minus x is equal to kt, c ଜାଗାରେ କ'ଣ ପକେଇବା? ମାଇନସ୍ ଲନ୍ ଏ। ତାହେଲେ ଯଦି kt ବାହାର କରିବା, ତାହେଲେ କ'ଣ ହେବ? Minus ln a minus x plus ln a। ତାହେଲେ kt କେତେ ହେବ? ଆମେ ଜାଣିଛେ ln a by a minus x ହେଇପାରିବ। Log a minus b ର ଫର୍ମୁଲା କ'ଣ? Log a by b ଲେଖିପାରିବା। ତାହେଲେ ଯେଉଁ ଲନ୍ ଅଛି, ଲନ୍କୁ ଯଦି ଆମେ ଲଗ୍ରେ କନଭର୍ଟ କରିବା, ତାହେଲେ ଯଦି ଆମର ମ୍ୟାଥରେ କିଛି ଡିଫରେନ୍ସ ନାହିଁ, ଫିଜିକ୍ସ କେମିଷ୍ଟ୍ରି, ଲନ୍ଟାକୁ ଲଗ୍ କଲେ କେତେ ହେବ ନା 2.303 ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେଟି is equal ଥିଲା ln a by a minus x। ତାହେଲେ ଲନ୍ଟାକୁ ଲଗ୍ କଲେ କ'ଣ ହେଉଛି ନା k is equal to 2.303, ଟିଟା divide ହେଇଗଲା by t log a by a minus x। ତାହେଲେ ଲନ୍ଟାକୁ ଲଗ୍ କଲେ 2.303 ମଲ୍ଟିପ୍ଲାଏ ହେଇଗଲା। ତ ଏଇଟା ହେଉଛି rate constant for first order reaction, k is equal 2.303 by t log a by a minus x। ତାହେଲେ ହାଫ୍ ଲାଇଫ୍ ପିରିୟଡ଼ ଦେଖିବା। It is defined as the time required to disintegrate initial concentration to half. Already ଆମେ କହିଥିଲେ ହାଫ୍ ଲାଇଫ୍ ପିରିୟଡ଼ କାହାକୁ କହିବା? ଯେତିକି ସମୟ ଲାଗୁଛି କନସେନ୍ଟ୍ରେସନ୍, ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ହାଫ୍ ଲସ୍ ହେବା ପାଇଁ। ଯେମିତି ତୁମକୁ ମୁଁ କହିଥିଲି, ଗୋଟେ ଚାଉମିନ ପ୍ଲେଟ୍ ଖାଇବା ପାଇଁ ଯେତିକି ସମୟ ତୁମକୁ ଲାଗୁଛି, ତାର ହାଫ୍ ପ୍ଲେଟ୍ ଖାଇବା ପାଇଁ ଯେତିକି ସମୟ ଲାଗୁଛି, that is half life period। ତାହେଲେ it is denoted as t half। ଆକୁ ଆମେ ଡିନୋଟେଡ୍ କରୁଛେ କେଉଁଥିରେ ନା ଟି ହାଫ୍ ବା ଟି 0.5। କହୁଛି when t is equal to t half, ତାହେଲେ ଏକ୍ସ is equal କ'ଣ ହେବ ନା ଏ ବାଇ ଟୁ। ତାହେଲେ ଇନିସିଆଲ କନସେନ୍ଟ୍ରେସନ୍ର ହାଫ୍ ହେଇଗଲା extra. Putting this value in the equation, ତାହେଲେ ଆମେ ଜାଣିଛେ k is equal to 2.303 by t log a by a minus x ଥିଲା। ତାହେଲେ ଟି is equal କ'ଣ ହେବ? କେ ଆସିଲା ଟି ପାଖକୁ, ଟି ଗଲା କେ ପାଖକୁ। ତାହେଲେ ଟି is equal କ'ଣ ହେଇଗଲା? 2.303 by k log a by a minus x। ତାହେଲେ ଟି ଜାଗାରେ ଆମେ କ'ଣ ପୁଟ୍ କରିବା? ଟି ହାଫ୍। ତାହେଲେ ଟି ହାଫ୍ ପୁଟ୍ କରିଦେଲେ। ଏକ୍ସ ଜାଗାରେ କ'ଣ ପୁଟ୍ କରିବା? ଏ ବାଇ ଟୁ। ତାହେଲେ t half is equal to 2.303 by k log a ଥିଲା, ଏ ରଖିଲେ, ବାଇ ଏ ମାଇନସ୍ ଏକ୍ସ ଥିଲା, ଏକ୍ସ ଜାଗାରେ କ'ଣ ପୁଟ୍ କଲେ? ଏ ବାଇ ଟୁ। ତାହେଲେ ଆକୁ ନେଇଯିବା, ଟୁ ମଲ୍ଟିପ୍ଲାଏ ହେଇଗଲା 2a minus a by 2। ତାହେଲେ କ'ଣ ହେଲା? ଏ ବାଇ ଟୁ। ତାହେଲେ ଦେଖିଲା ଏ ଏ କଟିଗଲା, ଟୁଟା ଉପରକୁ ପଳେଇଗଲା, ଲଗ୍ ଟୁ ହେଇଗଲା। ଲଗ୍ ଟୁର ଭ୍ୟାଲୁ କେତେ ନା 0.3010। ତାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି ନା 0.693 by k। ତାହେଲେ ଟି ହାଫ୍ ବା ହାଫ୍ ଲାଇଫ୍ ପିରିୟଡ଼ କେତେ ହେଲା ଫାର୍ଷ୍ଟ ରିଆକ୍ସନ୍ର? 0.693 by k। ତ ଏଇଟା ହେଉଛି ତାର ହାଫ୍ ଲାଇଫ୍ ପିରିୟଡ଼। ଦେଖିବା ପ୍ରୋବ୍ଲେମ୍ ୱାନ୍। ଏଇ ଇକ୍ୱେସନ୍ ନେଇ ଆମେ କେମିତି ପ୍ରୋବ୍ଲେମ୍ କରିବା। ସେ ହେଉଛି in a first order reaction, it takes 40 minutes for 30% decomposition. Calculate half life period. So in a first order reaction, it takes 40 minutes. ତାହେଲେ ଟାଇମ୍ ଆମକୁ କେତେ ଦେଲା? 40 minutes. For 30% decomposition ଦେଲା। ତାହେଲେ ଇନିସିଆଲି ଆମେ ତାହେଲେ କେତେ ରଖିଛୁ? 100%। ତ 30% ଡିକମ୍ପୋଜ ହେଇଗଲା। ତାହେଲେ ଏକ୍ସଟା ଦେଇଛି 30। ତାହେଲେ ଇନିସିଆଲି କେତେ ଦେଇଥିବ? 100। ତାହେଲେ ଏ ମାଇନସ୍ ଏକ୍ସ କେତେ ହେଲା? 100 minus 30 is equal to 70। ତ ଆମକୁ ପଚାରିଛି ହାଫ୍ ଲାଇଫ୍ ପିରିୟଡ଼। ତ ହାଫ୍ ଲାଇଫ୍ ପିରିୟଡ଼ ଆମେ ଜାଣିଲେ ଫର୍ମୁଲା କ'ଣ? T half is equal to 0.693 by k। ତାହେଲେ ଆଗ ଆମକୁ କେ କାଢ଼ିବା ପାଇଁ ପଡ଼ିବ।
ତାହେଲେ କେ ର ଫର୍ମୁଲା କ'ଣ ନା 2.303 by T log A by A minus X। ତାହେଲେ ଟି ଜାଗାରେ କେତେ ପକାଇବା? 40। ଏ ଜାଗାରେ କେତେ ପକାଇଲେ? 100। ଏ ମାଇନସ୍ ଏକ୍ସ ଜାଗାରେ କେତେ ପକାଇଲେ? 70। ତ 100 ବାଇ 7 ମାନେ 10 ବାଇ 7। ତ 10 by 7 log A by B ମାନେ ଲଗ୍ ଏ ମାଇନସ୍ ବି କରିପାରିବା, 10 minus 7 log 3 କରିପାରିବା। ତ ଭ୍ୟାଲୁ ପକାଇଦେଲେ, ଏତିକି କରିଦେଲେ କେ ର ଭ୍ୟାଲୁ ଆସିଗଲା। ତ ଆମକୁ ସେ ପଚାରିଛି କ'ଣ ନା ଟି ହାଫ୍। ତାହେଲେ ଟି ହାଫ୍ର ଫର୍ମୁଲା କ'ଣ ନା 0.693 by K, 0.693 by K। ତାହେଲେ କେ ର ଭ୍ୟାଲୁ ଏତିକି ବାହାରିଥିଲା, ତ ପକାଇଦେଲେ ଏଇଟା ହେଉଛି ତାର ଟି ହାଫ୍ ପାଇଗଲା। ତ ସେଇଭଳିଆ ପ୍ରୋବ୍ଲେମ୍ 2 ଦେଖ। Half life of radioactive decay of C14 is 5730 years। ଗୋଟେ ରେଡ଼ିଓ ଆକ୍ଟିଭ ଡିକେ କନଷ୍ଟାଣ୍ଟ ବାହାରିଛି କାହାର ନା half life period of C14, carbon 14 ଦେଇଛି ହାଫ୍ ଲାଇଫ୍ କେତେ? 5730 years। Archaeological Survey of India prove that wood contains 80% of C14। ଗୋଟେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ଯିଏ ପ୍ରୁଭ୍ କଲା ସେ ଉଡ୍ରେ କ'ଣ ଅଛି ନା 80% ଅଫ୍ C14 ଅଛି ଫାଉଣ୍ଡ ଟୁଡେ। ବର୍ତ୍ତମାନ ସେ କାଠଟାକୁ ସେ ଦେଖିଲେ କେତେ ପରସେଣ୍ଟ ଅଛି C14 ନା 80%। Estimate the age of the sample। ସେ କହୁଛି ଏଜ୍ ଅଫ୍ the sample ବାହାର କର। ଏଜ୍ ମାନେ ଟାଇମ୍, ଟିଟା ବାହାର କରିବା ପାଇଁ ବା ସମୟ। ତାହେଲେ ଆମକୁ ଗିଭେନ୍ କ'ଣ ଦିଆଯାଇଛି? ଟି ହାଫ୍ ଦେଇଛି 5730 ଇୟର୍ସ। ତାହେଲେ ଏଟା ଆମେ ଜାଣିଛେ 100। ତାହେଲେ ଏ ମାଇନସ୍ ଏକ୍ସ କେତେ ପରସେଣ୍ଟ କମ୍ପୋଜ ହେଇଛି? 80%। ତାହେଲେ 100ରୁ 80 ଗଲା, କେତେ ରହିଲା? 20। ଏ ମାଇନସ୍ ଏକ୍ସ କେତେ ହେଇଗଲା? 20। ତ ଆଗ ଆମେ ବାହାର କରିବା କ'ଣ ନା କେ ବାହାର କରିବା। କେ ର ଫର୍ମୁଲା କ'ଣ ନା 0.693 by T half। T half already ଆମକୁ ଦେଇଦେଇଛି 5730 ଇୟର୍ସ। ତାହେଲେ K is equal to 0.693 by 5730 years। ତାଙ୍କୁ ପଚାରିଥିଲା estimate the age of the sample। ତାହେଲେ ଏଜ୍ ମାନେ ଟାଇମ୍। ତାହେଲେ ଟାଇମ୍ର ଫର୍ମୁଲା କ'ଣ? 2.303 by K log A by A minus X। ଯେହେତୁ ଟିକେ କେ ରିକ୍ୱାରମେଣ୍ଟ ହେଉଥିଲା, ତ କେଟାକୁ ଆମେ ବାହାର କରିଦେଇଛେ ଏତିକି। ତାହେଲେ ପକାଇଦେବା 2.303 by K। K ଜାଗାରେ କେତେ ପକାଇବା? 0.693 by 5730 years। ତାହେଲେ 5730 ଉପରକୁ ପଳାଇଲା, into 5730 by 0.693 into A ଜାଗାରେ କେତେ ପକାଇବା ନା 100, ଏ ମାଇନସ୍ ଏକ୍ସ ଜାଗାରେ କେତେ? 80। ତ ସଲ୍ଭ କରିବେ, ଏତିକି ଆନ୍ସର୍ ହେଉଥିବ। ତ ନେକ୍ସଟ ଦେଖିବା ପ୍ରୋବ୍ଲେମ୍ 3। ସେ କହୁଛି show that the first order reaction, the time required for 99% completion of a reaction is twice the time required to complete 90% of the reaction। ସେ କହୁଛି ଗୋଟେ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ 99% କମ୍ପ୍ଲିସନ୍ ହେଉଛି ରେଟ୍ କନଷ୍ଟାଣ୍ଟ, ଆଉ 90% ରେଟ୍ କନଷ୍ଟାଣ୍ଟର ଟ୍ୱାଇସ୍ ହେବା ଦରକାର। ତ ଦୁଇଟା କେସ୍ ଆମକୁ ଦେଇଛି, ଗୋଟେ 99% କମ୍ପ୍ଲିସନ୍ ପାଇଁ ଆଉ ଗୋଟେ 90% କମ୍ପ୍ଲିସନ୍ ପାଇଁ। ତାହେଲେ ଦୁଇଟା କେସ୍ ଦେଖିବା। କେସ୍ 1 ଲେଖା ନେଉଛି। ତାହେଲେ ଇନିସିଆଲି ଏ କେତେ ନା 100, 99% କମ୍ପ୍ଲିଟ୍ ହେଇଯାଇଛି। ତାମାନେ ଏ ମାଇନସ୍ ଏକ୍ସ କେତେ ରହିଲା? 100 ମାଇନସ୍ 99, 1। ତାହେଲେ କେ ର ଫର୍ମୁଲା କ'ଣ ନା 2.303 by T log A by A minus X। A ଜାଗାରେ କେତେ ପକାଇବା? 100। ଏ ମାଇନସ୍ ଏକ୍ସ ଜାଗାରେ କେତେ? 1। 100 ବାଇ 1 ମାନେ କେତେ? ସେ 100। ତ 100 କ'ଣ ଲେଖିପାରିବା? 10 to power 2। 10 to power 2ଟାକୁ ଆମେ କ'ଣ ଲେଖିପାରିବା? 2 ଲଗ୍ 10 ଲେଖିପାରିବା। କ'ଣ ଲେଖିପାରିବା? 2 ଲଗ୍ 10। ତ ଲଗ୍ 10 ଭ୍ୟାଲୁ ହେଉଛି 1। ତାହେଲେ କେ is equal କେତେ ହେଲା? 2 into 2.303 by T। ଏଇଟା ହେଲା କେସ୍ 1ର। ତ କେସ୍ 2 ଦେଖିବା। ତ ଇନିସିଆଲି ଏଟା ହେଉଛି 100%। ତାହେଲେ ଏ ମାଇନସ୍ ଏକ୍ସ କେତେ ନା 90% କମ୍ପ୍ଲିସନ୍ ହେଇଛି। ତାହେଲେ 100 ମାଇନସ୍ 90 କେତେ ହେଲା? 10। ତାହେଲେ କେ ର ଫର୍ମୁଲା କ'ଣ ନା 2.303 by T log A by A minus X। A ଜାଗାରେ କେତେ ପକାଇଲେ? 100। ଏ ମାଇନସ୍ ଏକ୍ସ ଜାଗାରେ କେତେ ପକାଇଲେ? 10। ତ 100 ବାଇ 10 ମାନେ କେତେ? 10। ତ ଲଗ୍ 10 ଭ୍ୟାଲୁ ହେଉଛି 1। ତାହେଲେ କେ is equal କେତେ ହେଲା? 2.303 by T। ଏଇଟା କେସ୍ 2, ଏଇଟା ବାହାରିଥିଲା କେସ୍ 1। ତ ଏଇଟାକୁ ଡିଭାଇଡ଼ କରିଦିଅ 99% ଆଉ 90%। ତାହେଲେ ଦେଖିଲେ ଏଇଟା କ୍ୟାନସେଲ୍ ହେଇଗଲା, କ'ଣ ବଳୁଛି ନା 2। ତାହେଲେ ଏଇଟା ଆମକୁ ଦେଇଥିଲା ପ୍ରୁଭ୍ କରିବା ପାଇଁ ଟ୍ୱାଇସ୍ ଭ୍ୟାଲୁ, ତ ପ୍ରୁଭ୍ ହେଇଗଲା।